ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ଦୁର୍ଜନସ୍ୟ ଚ ସର୍ପସ୍ୟ ବରଂ ସର୍ପୋ ନ ଦୁର୍ଜନଃ, ସର୍ପୋ ଦଂଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ଦୁର୍ଜନସ୍ୟ ଚ ସର୍ପସ୍ୟ ବରଂ ସର୍ପୋ ନ ଦୁର୍ଜନଃ। ଦୁର୍ଜନ ବି ଭୟଙ୍କର, ସାପ ବି ଭୟଙ୍କର, କିନ୍ତୁ ସାପଠୁ ଭୟଙ୍କର ହେଉଛି ଦୁର୍ଜନ। ସାପ ଥରଟିଏ ଦଂଶନ କଲେ ମୃତ୍ୟୁ ହୁଏ, କିନ୍ତୁ ଦୁର୍ଜନସ୍ତୁ ପଦେ ପଦେ, ଦୁର୍ଜନ ବାରମ୍ବାର ଦଂଶନ କରେ, ନା ବଞ୍ଚିପାରେ ନା ମରିପାରେ। ଅତଃ ଦୁର୍ଜନଠୁ ଦୂରେଇ ରହିବା ଦରକାର, କୁମିତ୍ରଠୁ ଦୂରେଇ ରହିବା ଦରକାର, କୁମଣିଷଠୁ ଦୂରେଇ ରହିବା ଦରକାର। କାରଣ ସେ ଯଦି ପାଖରେ ରହିଲା ନା, ସବୁବେଳେ ପଦେ ପଦେ ପ୍ରତି କଥାରେ ଆପଣ ବିପଦର ସାମ୍ନା କରିବେ। ବିପଦ ଆପଣଙ୍କ ପିଛା ଛାଡ଼ିବନି, ଆପଣ କେଉଁଠି ନା କେଉଁଠି ଗୋଟେ ସମସ୍ୟାରେ ପଡ଼ିଯିବେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛନ୍ତି 26 ସେପ୍ଟେମ୍ବର 2024, ଗୁରୁବାର, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳି ଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ। ଆଜି କନ୍ୟାରେ 11 ଦିନ, ଆଶ୍ୱିନୀ 8 ଦିନ। ତିଥି ହେଉଛନ୍ତି କୃଷ୍ଣପକ୍ଷ ନବମୀ, ଦିବା 12ଟା 29 ମିନିଟ୍ 29 ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ପୁନର୍ବସୁ, ରାତି 11ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ପୁଷ୍ୟା ଭୋଗ ହେବେ। ଚନ୍ଦ୍ରମା ମିଥୁନ ରାଶିରେ ଅବସ୍ଥାନ କରିବେ ସନ୍ଧ୍ୟା 5ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟକୁ ଯିବେ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 35 ମିନିଟ୍ରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 38 ମିନିଟ୍ରେ। ଯୋଗିନୀ ପୂର୍ବ ଦିଗରେ ରହିବେ ଦିବା 12ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 16 ମିନିଟ୍ ପର୍ଯ୍ୟନ୍ତ, ଘାତ ତିଥି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 59 ମିନିଟ୍ରୁ ପ୍ରାତଃ 4ଟା 47 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 12 ମିନିଟ୍ରୁ ଦିବା 12ଟା 12ଟା, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 26 ମିନିଟ୍ରୁ ସନ୍ଧ୍ୟା 5ଟା 50 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 1ଟା 6 ମିନିଟ୍ରୁ ଦିବା 2ଟା 37, ଗୁଳିକା କାଳ ପ୍ରାତଃ 8ଟା 35 ମିନିଟ୍ରୁ ଦିବା 10ଟା 6, ଯମଘଣ୍ଟ କାଳ ପ୍ରାତଃ 5ଟା 34 ମିନିଟ୍ରୁ ପ୍ରାତଃ 7ଟା 5। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Cups, Two of Wands, Queen of Swords। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ କିଛି କାଳର ଚିନ୍ତାମଗ୍ନ କରାଇବ। କିଛି ନୂଆ କାମ ପ୍ରତି ଆପଣଙ୍କ ଭିତରେ ଆକର୍ଷଣ ବୋଧକୁ ତିଆରି କରିବ। ଆଜି ଆପଣ ବହୁତ ବଡ଼ ରୁଲର ହେଇକି ବାହାରିବେ। ଆପଣଙ୍କ ହିସାବରେ ଅନ୍ୟମାନେ କାମ କରନ୍ତୁ ବୋଲି ଭାବିବେ। କିଛି କାଳର ଆଗ୍ରେସିଭନେସ୍ ଆପଣଙ୍କ ଭିତରେ ରହିବ। ତ ଥଣ୍ଡା ମୁଣ୍ଡରେ ଯଦି ପ୍ରତିଟି କାମ କରୁଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ଠାକ୍ ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରକୃତ ଜୀବନର ଚିତ୍ରକୁ ଆଙ୍କିବାକୁ ପଡ଼ିବ। ଅତଃ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କୌଣସି ବନ୍ଧୁତ୍ୱକୁ ଏତେ ଜଲ୍ଦି ଆକ୍ସେପ୍ଟ କରନ୍ତୁନି, ବିଶ୍ୱାସ କରନ୍ତୁନି। କର୍ମରେ ମଧ୍ୟ ଆପଣ ପ୍ରାକ୍ଟିକାଲି ହୁଅନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Three of Cups, Eight of Wands, Six of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ପରିବାର ବର୍ଗ ଏମାନଙ୍କ ଗହଣରେ ସମୟ କଟିବ। ଆପଣଙ୍କୁ ଭଲ ପାଉଥିବା ମଣିଷମାନଙ୍କ ଗହଣରେ ଆଜି ଆପଣ ବନ୍ଦୀ ହେଇଛନ୍ତି। ସେମାନଙ୍କୁ ବହୁତ ବେଶୀ ଭଲ ପାଇବା ଦେଉଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ବହୁତ ବେଶୀ ଭଲ ପାଇବା ଦେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ଲାଭଦାୟକ ଦିନଟିଏ ଭାବେ ଉଭା ହେବ। ସମୟର ସମ୍ମୋହନୀ ଆପଣଙ୍କୁ ବଶୀଭୂତ କରିବ। ଆଜି କର୍ମବାଦୀ ହେବେ, କର୍ମକୁ ଗୁରୁତ୍ୱ ଦେବେ, କର୍ମ ପ୍ରତି ନିଜର ବିଜୟ ବୋଧକୁ ରଖିବେ। ଆଜି ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ମୋହିତ କରିବ। ପତି ପତ୍ନୀଙ୍କର ମଧୁରତା ଦେଖାଦେବ। ବାବା ମାଙ୍କର ସ୍ନେହ ଶ୍ରଦ୍ଧା ଆପଣ ପାଇବେ।
ଆୟ ଅଧିକ ରହିବ, ବ୍ୟୟ କମ୍ ରହିବ। ଅତଃ ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Eight of Swords, the High Priest, Queen of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଜି କିଛି କାଳ ପାଇଁ ଆପଣଙ୍କୁ ଲାଗିବ ଯେ ଆପଣ ଯେମିତି ଦୁନିଆରେ ଏକା ଅଛନ୍ତି, ଆପଣଙ୍କୁ ବୁଝିବା ପାଇଁ, ଆପଣଙ୍କୁ ଜାଣିବା ପାଇଁ, ଆପଣଙ୍କୁ ଚିହ୍ନିବା ପାଇଁ କେହି ନାହାନ୍ତି। ଯେମିତି ଫିଲ୍ ହେବ ଆପଣଙ୍କୁ ଯେ ଆପଣ ଗୋଟେ ଆଧ୍ୟାତ୍ମିକତାର ରାସ୍ତା ଖୋଜୁଛନ୍ତି। ଆଜି ଅନେକ କାଳ ପାଇଁ ଆପଣ ଆଧ୍ୟାତ୍ମିକକୁ ଝୁରି ପାରନ୍ତି, ମନ୍ଦିର ଯାଇପାରନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରିପାରନ୍ତି। ଆପଣଙ୍କ ଭିତରୁ କିଛି କାଳ ପରେ ନେଗେଟିଭ୍ ଥଟ୍ ମଧ୍ୟ ବାହାରି ଯାଇପାରେ। ତେବେ ଆଜି ଚିହ୍ନନ୍ତୁ, ଜାଣନ୍ତୁ, ତର୍ଜମା କରନ୍ତୁ, ତାପରେ ବିଶ୍ୱାସ କରନ୍ତୁ। କର୍ମ ଜୀବନରେ କିଛି ଅସୁବିଧା ନାହିଁ। କର୍ମରେ ଆପଣ ସଫଳ ହେବେ, ଯାତ୍ରା ସଫଳ ହେବ, ସମୟ ଆପଣଙ୍କ ସହିତ ଅଛି। କିନ୍ତୁ କିଛି ଲୋକଙ୍କର ବ୍ୟବହାର ଆପଣଙ୍କୁ ଏତେ ବେଶୀ ଭଲ ଲାଗିବନି। ନିଜକୁ ବଦଳେଇ ଦିଅନ୍ତୁ ବାସ୍। ପ୍ରତିକାର, ଆଜି ଅପରାଜିତା ଫୁଲ ଶିବଜୀଙ୍କୁ ଅର୍ପଣ କରିବେ। କର୍କଟ ରାଶି, the Sun, Ten of Cups, Ten of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ବଢ଼ିଆ ଜୀବନଟିଏ ଯାପନ କରିବେ। ଆପଣଙ୍କ ଭିତରେ ଗଭୀର ଉର୍ଜା, ଗଭୀର ଆକର୍ଷଣ, ଗଭୀର ସମ୍ମୋହନତା ଦେଖାଯିବ। ଆଜିର ଦିନରେ ଗୋଟେ ହାପି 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 ମୁମେଣ୍ଟ ଭିତରେ ଆପଣ ନିଜକୁ ଆବଦ୍ଧ କରୁଛନ୍ତି। ଆଜି ସବୁ କାମର ବୋଝକୁ ମୁଣ୍ଡରେ ଧରିକି ଆପଣ ଆଗକୁ ବଢ଼ୁଛନ୍ତି। ଆପଣ ଇଚ୍ଛା ନାହିଁ ଯେ ଅନ୍ୟ କିଏ କରନ୍ତୁ ନ କରନ୍ତୁ, ମୋତେ ସବୁ କରିବାର ଅଛି ବାସ୍। ଅତଃ ଅନ୍ୟମାନେ ଆପଣଙ୍କ ଉପରେ ଖୁସି ରହିବେ। ଆପଣ ପ୍ରତିଟି କାର୍ଯ୍ୟରେ ସଫଳ ହେବେ। ମାନ ସମ୍ମାନ, ମୋହନ ସମ୍ମୋହନର ଏକ ସୁନ୍ଦର ପର୍ବକୁ ଅନୁଭବ କରିବେ। ଶତ୍ରୁତ୍ୱ ନୁହେଁ, ମିତ୍ରତ୍ୱର ଝଙ୍କାର ଭିତରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବାସ୍ତବବାଦୀ ହେବ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, Knight of Wands, Six of Wands, Queen of Wands। ବଢ଼ିଆ ଫାୟାର ଏନର୍ଜିର କଥା। ଅଥବା ଆଜି ଆପଣ ପୁରା ମଜବୁତ ଜୀବନଟିଏ ପାଇବେ ସିଂହ ରାଶିର ବ୍ୟକ୍ତିମାନେ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ ଆପଣ ବଢ଼ିଆ ଡ୍ରେସଅପ୍ ହେବେ। ଯାନବାହନର ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର କଥା, ମନ ଲାଖି ଖାଇବା ଆଜି ଖାଇବାକୁ ମିଳିବ। ଆଜି ଆପଣଙ୍କର ଚିନ୍ତା ଚେତନା ଭିତରେ ଦିଗନ୍ତ ବିସ୍ତାରୀ ଆଭାଟିଏ ପ୍ରସ୍ଫୁଟିତ ହେବ। ଅନ୍ୟମାନଙ୍କୁ ବୁଝିଲା ଭଳିଆ ଆପଣ ନିଜେ ନିଜକୁ ବୁଝିଲା ଭଳିଆ ଗୋଟେ ସ୍ରୋତଟିଏ ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆର୍ଥିକ ସୁଖ ପ୍ରଦାନ କରିବ। ସମ୍ମୋହନିତାର ସମ୍ମୋହନର ଏକ ଅପୂର୍ବ ବାର୍ତ୍ତା ଆଜି ଆପଣଙ୍କ ଜୀବନରେ ଦେଖାଯିବ। ଆଜି ଆପଣ ଭାରି ଲୟାଲ, ଯେଉଁ କାମ କରୁଛନ୍ତି ସେଥିପ୍ରତି ଆପଣଙ୍କର ଆସ୍ପର୍ଦ୍ଧା, ପ୍ରତିବଦ୍ଧତା ବହୁତ ବେଶୀ ଅଛି। ଆଜି ଆପଣ ଜୀବନର ପ୍ରକୃତ ସ୍ୱାଦକୁ ଚାଖିଛନ୍ତି, ଆଗକୁ ବଢ଼ୁଛନ୍ତି। ପ୍ରତିକାର, ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Five of Swords, Two of Cups, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି କାଳର ବନ୍ଧୁତ୍ୱ, ମଧୁରପଣ, ସମ୍ମୋହନପଣ ଆପଣ ଅନୁଭବ କରୁଥିଲା ବେଳେ ଆର ଓଳିକୁ ଅତି ପ୍ରିୟ ମଣିଷ ସହିତ କିଛି କଥାକୁ ନେଇ ମତଭେଦ ଆସିପାରେ। ଅତଃ ଆଜି ଗୋଟେ ହଲପ କରି ନିଅନ୍ତୁ ନିଜେ ନିଜକୁ ଯେ ମୋତେ ଆଜି ମୋ ଜୀବନସାଥୀଙ୍କ ସହିତ, ମୋ ପ୍ରିୟ ମଣିଷଙ୍କ ସହିତ ସମ୍ପର୍କକୁ ବିଗାଡ଼ିବାର ନାହିଁ, କୌଣସି ଅପଶବ୍ଦକୁ କହିବାର ନାହିଁ, କୌଣସି କଣ୍ଟ୍ରୋଭର୍ସି କରାଇବାର ନାହିଁ। କାରଣ ଗୋଟେ ଛାଇ ଆଲୁଅର ଖେଳ ଭିତରେ ଆଜି ଆପଣଙ୍କର ସମ୍ପର୍କର ସୂଚୀପତ୍ର। ଅତଃ ଆପଣଙ୍କୁ ନିଜକୁ ଟିକେ ରଖିବାକୁ ପଡ଼ିବ, ଆଗକୁ ପ୍ଲାନ୍ କରିବାକୁ ପଡ଼ିବ। ତେବେ ହେଲ୍ଥର କେୟାର ନେବେ, କାହାକୁ ଏତେ ବେଶୀ ବିଶ୍ୱାସ କରିବେନି, କୌଣସି କଣ୍ଟ୍ରୋଭର୍ସିରେ ପଶିବେନି, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆପଣ ଗଣେଶ ଭଗବାନଙ୍କୁ ଦୁବ ଆଜି ଦିଅନ୍ତୁ। ତୁଳା ରାଶି, Two of Cups, Two of Pentacles ଏବଂ ଏଇଟ୍ ଅଫ୍ ୱାନ୍ସ। ଆଜି ଟୁର ବହୁତ ବେଶୀ ପ୍ରାଧାନ୍ୟ ଆପଣଙ୍କ ଉପରେ ଅଛି। ଚନ୍ଦ୍ରମା ଏବଂ ମଙ୍ଗଳଙ୍କର ଅପୂର୍ବ କମ୍ବିନେସନ୍ ଆଜି ଆପଣ ଦେଖୁଛେ। ତେବେ କଥା ହେଲା, ଆଜି ମନ, ସ୍ୱପ୍ନ, ସ୍ୱପ୍ନର ବାସ୍ତବତା, ଆଜି ସବୁ ଭିତରେ କ'ଣ ଗୋଟେ ନିଷ୍ପତ୍ତି ନ ନେଇପାରି ଆପଣ ଭାରି ବିଚଳିତପଣ ଭିତରେ ରହିବେ। ସମୟ ସରିଯିବ, ଆପଣ ନିଷ୍ପତ୍ତି ନେଇପାରିବେନି। କଥା ହେଲା ଯେ ଆପଣ କ୍ୱିକ୍ ଡିସିସନ୍ ନିଅନ୍ତୁ, ଆପଣଙ୍କ ଅନୁଭବକୁ ବାଣ୍ଟନ୍ତୁ, ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ଆଜି ମନ କଥା ଖୋଲି ନିଶ୍ଚୟ କହିବେ, ଖୋଲି କହିବାର ଏକ ମାହୋଲ ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ନିଜ ମନକୁ ଚିହ୍ନିବା ଭଳି ମଣିଷକୁ ପାଇବାର ଦିନ।
ଶତ୍ରୁତ୍ୱରୁ ମୁକ୍ତିର ଦିନ, ମିତ୍ରତ୍ୱକୁ ବନ୍ଦୀ କରିବାର ଦିନ। ଜୀବନ ଦର୍ଶନରେ, ଜୀବନର ସମ୍ମୋହନୀ ପର୍ବରେ ଆଜି ଆପଣ ବହୁତ ବେଶୀ ନିଜକୁ ଖୋଜି ପାଇବେ। ଏଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି The Chariot, Eight of Wands, the Tower। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ପ୍ରୟାସ ଜାରି ରଖନ୍ତୁ, ସଫଳ ନିଶ୍ଚୟ ହେବେ। କାଳେ ବିଫଳ ହେଇଯିବେ, ତ ସେଥିପାଇଁ ଆପଣ ଯଦି ନିଜକୁ ଆପଣ ଟିକେ ପରିଶ୍ରମ କମ୍ କରିଦେଉଛନ୍ତି, ତେବେ ସେଟା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ନୁହେଁ। ଅଥବା ସଫଳ ହେଲା ପର୍ଯ୍ୟନ୍ତ ଆପଣ ନିଜକୁ ପ୍ରୁଭ୍ କରନ୍ତୁ ଯେ ମୋତେ ସଫଳ ହେବାର ଅଛି, ମୁଁ ନିଶ୍ଚୟ ସଫଳ ହେବି, ମୋତେ ମୋ ସଫଳତ୍ୱରୁ କେହି ବଞ୍ଚେଇ ପାରିବେନି। ଆଜି ଆଉ କାହା ଉପରେ ଭରସା ନୁହେଁ, ନିଜ ଉପରେ ନିଜେ ଭରସା କରନ୍ତୁ, ନିଶ୍ଚୟ ସଫଳ ହେବେ। ତେବେ କୌଣସି ଗୋଟେ କଥାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, କ'ଣ ଗୋଟେ ନୂଆ କଥାକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ଆଜି କିଛି ଡିନାଏ କରିବାର ଦିନ, କିଛି କଥାକୁ ୟେସ୍ କରିବାର ଦିନ। ୟେସ୍ ନୋର କମ୍ବିନେସନ୍ ଭିତରେ ଆପଣ ଆଜି ଆଗକୁ ବଢ଼ିବେ। ତେବେ କଥା ହେଲା, ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଅନୁଭବ ଦେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Ten of Pentacles, Seven of Cups, Ten of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନରୁ ବାସ୍ତବତା ଆଡ଼କୁ ଯିବା ଦରକାର। ଆପଣ ଯେଉଁ ପଥରେ ଅଛନ୍ତି, ସେ ପଥ ଆପଣଙ୍କ ପାଇଁ ଠିକ୍ ନୁହେଁ, ଏ କଥାକୁ ମାନନ୍ତୁ, ତର୍ଜମା କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଉ କାହାର ମିଛ ପ୍ରଶଂସାରେ ଆପଣ ଅଯଥାରେ ଗୁଡ଼ାଏ କର୍ମ ବୋଝ, କର୍ମକ୍ଳାନ୍ତର ଜୀବନକୁ ଜିଅନ୍ତୁ ନାହିଁ। ଅଥବା ଆଜିର ଦିନରେ ଆପଣଙ୍କୁ ଭାବି ଚିନ୍ତି ପରଖି ନିଷ୍ପତ୍ତି ନେବାକୁ ପଡ଼ିବ, ତାପରେ ଆଗକୁ ଯିବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପାରିବାରିକ ଜୀବନର କଥା କହେ। ଅନେକ ସ୍ୱପ୍ନ, ସ୍ୱପ୍ନ ଭିତରେ ପୂର୍ଣ୍ଣିମାର ଜହ୍ନ ଦେଖିବାର ସ୍ୱପ୍ନକୁ ଚରିତାର୍ଥ କରେ। ତା ଭିତରେ ଅନ୍ୟମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ କର୍ମର ପ୍ରବାହମାନ ଅବଧି। କିନ୍ତୁ କଥା ହେଲା, ଯେତିକି ଆବଶ୍ୟକ ସେତିକି କରନ୍ତୁ। ହଳଦୀ ଟିକେ ଗାଧୋଇବା ପାଣିରେ ମିଶାଇ ଦେବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Pentacles, the World, Nine of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମ, କର୍ମ ପରେ ସୁନ୍ଦର ଫଳ। ଆଜି ନୈରାଶ୍ୟ ବୋଧ ନାହିଁ। ଆଜି ଆପଣ ଭାରି ଖୁସି ଅଛନ୍ତି। ଭ୍ରମଣ ସୁଖରେ ବାହାରିଛନ୍ତି, ନିହାତି ଭ୍ରମଣ କରିବେ, ଭ୍ରମଣ ଆପଣଙ୍କର ସଫଳ ହେବ। ଆଜିର ଦିନରେ ଅନେକ ଶୁଭ ଖବର ଆପଣ ପାଉଛନ୍ତି। ଆଜିର ଦିନ ବେପାର ବାଣିଜ୍ୟରେ ଆପଣଙ୍କର ଲାଭର କଥାକୁ ଆଗକୁ ବଢ଼େଇ ନେବ। ଯାନବାହନ ସୁଖ ନିହାତି ଅଛି ଆପଣଙ୍କ ପାଖରେ। ଆଜି ମାନ ସମ୍ମାନର ଅପୂର୍ବ ପ୍ରବାହମାନ ଦିଗ ଆପଣଙ୍କ ଆଗକୁ ରହୁଛି। ଆଜି କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ ଏସବୁ ଆପଣ ପାଇବେ। ତ ଆଜିର ଦିନ, ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Cups, Justice, Judgement। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଅପ୍ରିୟ ସତ କଥା କୁହନ୍ତୁ ନାହିଁ, ପ୍ରିୟ ହୁଅନ୍ତୁ। ଆଜି ଆପଣ କମ୍ କୁହନ୍ତୁ, କିନ୍ତୁ ଅନ୍ୟମାନଙ୍କର ମନ ଜିତନ୍ତୁ। ଆଜି ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପାଇବେ। ଆଉ କାହାର କଥାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଜି ଦିଲ ଖୋଲି ସମସ୍ତଙ୍କୁ ଗ୍ରହଣ କରନ୍ତୁ, ସମସ୍ତଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆଜି ନିଜ ଭିତରେ ଥିବା ଦୁଃଖକୁ କାଢ଼ିକି ଫୋପାଡ଼ିବାକୁ ପଡ଼ିବ। ଯେଉଁ ସମ୍ପର୍କ ଅତୀତରେ ଆମଠୁ ଦୂରେଇ ଯାଇଥିଲା, ଯଦି ସେ ଆମ ପାଖାପାଖି ହେବାକୁ ଚାହୁଁଛି, ତ ଆକ୍ସେପ୍ଟ କରିବାର ଅସୁବିଧା କ'ଣ? ତ ଆପଣ କୋଳେଇ ନିଅନ୍ତୁ ସେଇମାନଙ୍କୁ ଯେଉଁମାନେ ଆପଣଙ୍କ ସହିତ ମିଶିବାକୁ ଚାହୁଁଛନ୍ତି। ଆଜି ଦିନରେ କିଛି କାମ ଆପଣ ଠିକ୍ କରିନେବେ, ଯେଉଁ କାମକୁ ଅତୀତରେ ଭୁଲ କରିଥିଲେ। ଅସଜଡ଼ା କାମକୁ ସଜାଡ଼ିବାର ଦିନଟି। ବଜରଙ୍ଗ ବାଣ ପାଠ କରନ୍ତୁ। ମୀନ ରାଶି, The Fool, Eight of Cups, Six of Cups। Emotion, ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧା, ତା ଭିତରେ ନିଜକୁ ପ୍ରୁଭ୍ କରିବାର ଏକ ବାହାନା। ତେବେ କଥା ହେଲା, ଆଜିର ଦିନରେ ଆପଣ ସିରିୟସ୍ ହେବେ, ଫିକିଲ୍ ହେବେନି। ପରିଣାମକୁ ନ ଜାଣିକି ଆପଣ କୌଣସି ନିଷ୍ପତ୍ତି ନେବେନି, ତାହା ଆପଣଙ୍କ ପାଇଁ ଠିକ୍ ହିଁ ହେବନି। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ ନିଜେ କୌଣସି କଥା, କୌଣସି କାମକୁ ଛାଡ଼ିକି ଯିବାକୁ ଚେଷ୍ଟା କରିପାରନ୍ତି, ଅଥବା ଆପଣଙ୍କୁ ଜାଣି ଶୁଣି ଭାବି ଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ତା ସହିତ ନିଜ କର୍ମକୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ।
ଆଜିର ଦିନରେ ବାତ୍ସଲ୍ୟ, ପ୍ରେମ, ସ୍ନେହ, ଶ୍ରଦ୍ଧା, ମମତାର ଅପୂର୍ବ ଦିଗନ୍ତ ବିସ୍ତାରୀ ଆଭାଟିଏ ଆପଣଙ୍କ ମୁଖମଣ୍ଡଳରେ ଚମକି ଉଠିବ। ଅତଃ ବାତ୍ସଲ୍ୟ ପ୍ରେମକୁ ଆପଣ ଆବରି ନିଅନ୍ତୁ, ସ୍ନେହ ଶ୍ରଦ୍ଧା ଭିତରେ ଆବଦ୍ଧ ହୁଅନ୍ତୁ। ଦିନଟି ଭଲରେ କଟିବ, ଦୁଃଖ ନାହିଁ, ସୁଖର ସମ୍ମୋହନୀ ଆପଣ ଶୁଣିବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ।
ବେଳେବେଳେ ଆମ ଏଣ୍ଟ୍ରାନ୍ସରେ କିଛି ଉପାୟ କରିଦେଲେ ଆମ ସୌଭାଗ୍ୟର ଉଦୟ ହୁଏ। ଏଣ୍ଟ୍ରାନ୍ସରେ ଉପାୟ ହୁଏତ ଆପଣଙ୍କୁ ସୌଭାଗ୍ୟ ଆଡ଼କୁ ବାଟ କଢ଼େଇ ନେଇପାରେ। ଯେମିତିକି ଯଦି ଫିନାନ୍ସିଆଲ ଲସ୍ ବାରମ୍ବାର ଆପଣ ଅନୁଭବ କରୁଛନ୍ତି, ଫିନାନ୍ସିଆଲ ଲସ୍ ଆପଣଙ୍କୁ ବାରମ୍ବାର ସାମ୍ନା କରିବାକୁ ପଡ଼ୁଛି, ତେବେ ଏ ଉପାୟ ନିହାତି ଭାବେ ଆପଣ କରିପାରିବେ। କ'ଣ କରିବେ? ଗୋଟେ ଲାଲ କପଡ଼ାରେ ମୁଠାଏ ଲୁଣ, ମୁଠାଏ ଲୁଣ, ବଗଡ଼ା ଲୁଣ, ଅନକ୍ରଷ୍ଟ ସଲ୍ଟ ଯାହା କହୁଛନ୍ତି, ଆପଣ ରଖନ୍ତୁ ଆଉ ବାନ୍ଧି ଦିଅନ୍ତୁ। ବାନ୍ଧି ସାରିଲା ପରେ ସେଇ କପଡ଼ାଟିକୁ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସରେ ଠିକ୍ ସେଣ୍ଟରରେ ଟାଙ୍ଗି ଦିଅନ୍ତୁ। ମେନ୍ ଏଣ୍ଟ୍ରାନ୍ସ ଧରନ୍ତୁ ଏଇଟା କବାଟ ମଝାମଝି ଉପରେ ଟାଙ୍ଗି ଦିଅନ୍ତୁ। ଟାଙ୍ଗିଲା ବେଳେ ତିନିଥର ତ୍ରିଙ୍ଗ କହିଦିଅନ୍ତୁ, ତ୍ରିଙ୍ଗ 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 କହିଦିଅନ୍ତୁ ଏବଂ ଏଟାକୁ ବି କୁହନ୍ତୁ, ଆମ ଘରେ ଥିବା ନେଗେଟିଭ୍ ଥଟ୍ ସବୁ ଆପଣ ନେଇଯାଆନ୍ତୁ। ଆଜି ଧରନ୍ତୁ ଆପଣ ଟାଙ୍ଗିଲେ ତ 7 ଡେଜ୍ ତାକୁ ରଖିଦିଅନ୍ତୁ। ଆଫ୍ଟର 7 ଡେଜ୍ ସେ ଲୁଣଟିକୁ ଆପଣ କୌଣସି ପାଣିରେ ମିକ୍ସড କରିକି ତାକୁ ନେଇକି କୌଣସି ତ୍ରିଛକି ରାସ୍ତାରେ ଅଜାଡ଼ି ଦେଇ ପଳାଇ ଆସନ୍ତୁ। ଏ କ୍ରିୟାଟିକୁ ଆପଣ କଣ୍ଟିନ୍ୟୁସଲି ଗୋଟେ ପ୍ରତି ମନ୍ଥରେ 7 month, 8 month, 9 month, 10 month ପର୍ଯ୍ୟନ୍ତ କରନ୍ତୁ। ବଢ଼ିଆ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।